ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଲକ୍ଷ୍ମୀ ସ୍ୱରୂପା କନ୍ୟା କେଉଁ ମାସରେ ଜନ୍ମ ହୁଅନ୍ତି, କେଉଁ ଗୃହରେ ଝିଅ ଜନ୍ମ ହୁଏ,ଭୟଙ୍କର କଥା ଝିଅ ପିଲାମାନେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରେ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଧୁନିକ ଯୁଗରେ ସମାଜ ଏତେ ଆଗକୁ ବଢ଼ିବା ପରେ ମଧ୍ୟ କିଛି କିଛି ସ୍ଥାନରେ ଦେଖାଯାଇଥାଏ ପୁରୁଷ ସମାଜ। ଆଜି ମଧ୍ୟ ଘରେ ଝିଅ ଜନ୍ମ ହେଲେ ଦୁଃଖର ପରିବେଶ ଦେଖିବାକୁ ମିଳିଥାଏ। ଲୋକମାନେ ଚିନ୍ତା କରନ୍ତି ଯେ ପୁଅ ଜନ୍ମ ହେଲେ ଘରର ବଂଶ ଆଗକୁ ବଢ଼ିଥାଏ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଝିଅମାନେ ସେଇ ଘରେ ଜନ୍ମ ନିଅନ୍ତି ଯେଉଁଠାରେ ଈଶ୍ୱର ଚାହିଁଥାନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ପୂର୍ବ ଜନ୍ମରେ ପୁଣ୍ୟ କାମ କରିଥାନ୍ତି, ସେମାନଙ୍କୁ ଏହି ଜନ୍ମରେ ଝିଅ ସନ୍ତାନ ପ୍ରାପ୍ତ କରିଥାନ୍ତି। ଦର୍ଶକ ବନ୍ଧୁ, ଯେଉଁ ଘରେ ଝିଅ ଜନ୍ମ ହୋଇଥାନ୍ତି, ସେଇ ଘର ସ୍ୱର୍ଗ ପାଲଟି ଯାଇଥାଏ, କାରଣ ପୁରୁଷ କେବଳ ଗୋଟିଏ କୂଳକୁ ଆଗକୁ ନେଇକି ଯାଇଥାଏ, ମାତ୍ର ଝିଅ ଦୁଇ କୂଳକୁ ଆଗେଇଥାଏ। ବିବାହ ପୂର୍ବରୁ ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ଝିଅ ହଉ ବାପାଙ୍କର ଦାୟିତ୍ୱ ନେଇଥାଏ ଓ ବିବାହ ପରେ ବୋହୂ ହୋଇ ସମସ୍ତଙ୍କର କର୍ତ୍ତବ୍ୟକୁ ତୁଲାଇଥାଏ। କୁହାଯାଏ ଯେ ଝିଅମାନେ ପିଣ୍ଡଦାନ କରିପାରିବେ ନାହିଁ, ମାତ୍ର ଏହା ଭୁଲ ଅଟେ, କାରଣ ରାମାୟଣରେ ବର୍ଣ୍ଣନା କରାଯାଇଛି ଯେ ଯେବେ ରାଜା ଦଶରଥଙ୍କର ମୃତ୍ୟୁ ହୋଇଥିଲା, ସେହି ସମୟରେ ତାଙ୍କ ବୋହୂ ମାତା ସୀତା ତାଙ୍କ ପିଣ୍ଡଦାନ କରିଥିଲେ ଓ ସେ ମୁକ୍ତି ପ୍ରାପ୍ତ ହୋଇଥିଲେ। ଏହା ବ୍ୟତୀତ ପ୍ରାଚୀନ ଶାସ୍ତ୍ରରେ ଲେଖାଯାଇଛି ଯେ ଝିଅମାନେ ପିତାମାତାଙ୍କ ପିଣ୍ଡଦାନ କରିପାରିବେ। ଯେଉଁ ଘରେ ଝିଅ ଜନ୍ମ ହୋଇଥାନ୍ତି, ସେହି ଘରର ଲୋକମାନେ ଚିନ୍ତା କରିଥାନ୍ତି କି ଝିଅ ପିଲାମାନଙ୍କୁ ଅଧିକ ପାଠ ପଢ଼ାଇବା କଥା ନୁହେଁ, ସେମାନଙ୍କୁ ଶୀଘ୍ର ବିବାହ କରି ପଠେଇ ଦେବା ଉଚିତ ବା ଶାଶୁ ଘରକୁ ପଠେଇ ଦେବା ଉଚିତ। ଦର୍ଶକ ବନ୍ଧୁ, ମାତ୍ର ଏହା କରିବା ଦ୍ୱାରା ଆପଣ ସେଇ ଝିଅର ଭବିଷ୍ୟତକୁ ଅନ୍ଧକାର କରିଥାନ୍ତି। ଝିଅମାନଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଇଥାଏ ଓ ମା ଲକ୍ଷ୍ମୀ ସେଇ ଘରେ ଆସିଥାନ୍ତି ଯେଉଁ ଘରେ ଝିଅ ପିଲାମାନଙ୍କୁ ପାଳିବାର କ୍ଷମତା ରଖିଥାନ୍ତି। ଝିଅମାନେ ସର୍ବଦା ଉଭୟ ପରିବାର ପାଇଁ ଚିନ୍ତା କରିଥାନ୍ତି। ଝିଅ ତ ପିତାମାତାଙ୍କୁ କେବେ ଭୁଲନ୍ତି ନାହିଁ, ତାଙ୍କ ପାଇଁ ଚିନ୍ତା କରିଥାନ୍ତି ଓ ସମୟ ଆସିଲେ ତାଙ୍କ ଭାରକୁ ବହନ କରିବାର କ୍ଷମତା ରଖିଥାନ୍ତି। ଦର୍ଶକ ବନ୍ଧୁ, ଝିଅ କେବେ ତାଙ୍କ ପଇସାର ଆଶା ରଖେ ନାହିଁ, କେବଳ ସମ୍ମାନ, ପ୍ରେମ ଉପେକ୍ଷା କରେ। ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଯେଉଁ ପୁରୁଷ ସ୍ତ୍ରୀ ଭଳି ଆଚରଣ କରିଥାଏ, ସେ ଆର ଜନ୍ମରେ ଝିଅ ହୋଇ ଜନ୍ମ ନେଇଥାଏ। ଯଦି କେହି ଅନ୍ତିମ ସମୟରେ ସ୍ତ୍ରୀକୁ ସ୍ମରଣ କରି ମୃତ୍ୟୁବରଣ କରେ, ସେ ମଧ୍ୟ ଝିଅ ହୋଇ ଜନ୍ମ ହୋଇଥାଏ ଓ ସେ ସେଇ ଝିଅ ପାଇଁ ଘରେ କେବେ ହେଲେ ଧନର ଅଭାବ ଦେଖାଦେଇ ନଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।